ଏମିତି ହବ ବୋଲି ମୁଁ କେବେ ଭାବିନଥିଲି। ମୋ ଝିଅ, ମୋ ସ୍ତ୍ରୀ।
ବିବେକ ବାବୁ।
ସୁନୟନା, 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 ତମେ ଆସିଛ?
ତମେ ଚିନ୍ତା କରନି ବିବେକ ବାବୁ, ତମେ ମୋ ଉପରେ ଭରସା ରଖ। ମୁଁ ଥିବା ଯାଏଁ ତମର କିଛି ବି ହବାକୁ ଦେବିନି।
ତମ ଉପରେ ତ ମୋର ଭରସା ଅଛି ସୁନୟନା, ହେଲେ ତମେ ମତେ ଏଠୁ କେମିତି ବାହାର କରିବ?
ତମ ବିରୁଦ୍ଧରେ ଯେତେ ବି ପ୍ରମାଣ ଥାଉ ନା କାହିଁକି, ତମର ଡରିବାର କିଛି ନାହିଁ ବିବେକ ବାବୁ। ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ ବିବେକ ବାବୁ, ଆଉ ଭୋଳା ବାବା ସବୁବେଳେ ସତ୍ୟର ସାଥ ଦେଇଥାନ୍ତି।
କିନ୍ତୁ ସୁନୟନା, ଆଜି ତମ ଭୋଳା ବାବା ନିଷ୍ଠୁର ହେଇଯାଇଛନ୍ତି।
ନାଇଁ ବିବେକ ବାବୁ, ମୋ ଭୋଳା ବାବା ଏତେ ନିଷ୍ଠୁର ନୁହନ୍ତି। ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ହୁଏତ ଆଜି ମୁଁ ତମକୁ ଏଠୁ ବାହାର କରିପାରିନି, କିନ୍ତୁ ବହୁତ ଜଲ୍ଦି ମୁଁ ତମକୁ ଏଠୁ ବାହାର କରିବା ପାଇଁ କିଛି ନା କିଛି ରାସ୍ତା ବାହାର କରିନେବି। ମୋ ପାଖରେ ଏବେ କିଛି ବି ପ୍ରମାଣ ନାହିଁ ବିବେକ ବାବୁ, କିନ୍ତୁ ବହୁତ ଜଲ୍ଦି ପ୍ରମାଣ ସହିତ ମୁଁ ତମ ପାଖକୁ ନିଶ୍ଚୟ ଫେରିବି। କିଏ ସେ ସ୍ତ୍ରୀ ଲୋକ? କୋଉଠି ମୁଁ ତାକୁ ପାଇବି?
ମତେ ଖୋଜି ପାଇବା ଏତେ ସହଜ ନୁହଁ। ନା ତମେ ମାନେ ମତେ କେହି ଚିହ୍ନିଛ ନା କେହି ଜାଣିଛ, ତାହେଲେ ମତେ କୋଉଠୁ ଖୋଜିବ, କେମିତି ପାଇବ?
ଅପରାଧୀ ଯେତେ ବି ଚାଲାକ ହଉନା କାହିଁକି, କିଛି ନା କିଛି ଭୁଲ କରିଥାଏ, ଆଉ ସେଇ ଭୁଲ ହିଁ ତାକୁ ଧରା ପକାଏ। ଠିକ ଅଛି, ତୁ ଯେମିତି ମୋ ହସ ଖୁସିର ପରିବାରକୁ ନଷ୍ଟ କରିଛୁ, ମୁଁ ବି ସେମିତି ତୋ ଜୀବନ ନଷ୍ଟ କରିଦେବି। ଦେଖିବି କେତେ ଦିନ ତୁ ଏମିତି ମୋ ସହିତ ଲୁଚକାଳି ଖେଳିବୁ।
ସେଇ ଲୁଚକାଳି ଖେଳରେ ତ ମଜା ଥାଏ। ଯଦି ଗେମ୍ ଓପନ୍ ହେଇଯାଏ, ତାହେଲେ ସେଇ ଗେମ୍ରେ କ୍ୟୁରିଓସିଟି ନଥାଏ।
ପ୍ଲିଜ, ମୁଁ କିଛି କରିନି। ଡ୍ୟାଡ୍, ଡ୍ୟାଡ୍!
ମୋ ଭଉଣୀ କେତେ ଆଶା ନେଇ ଆସିଥିଲା ଚୌଧୁରୀ ପରିବାରର ବୋହୂ ହବ ବୋଲି, ହେଲେ ତମେ ସମସ୍ତେ ମିଶି ତାକୁ ଚୋରଣୀ ସାବ୍ୟସ୍ତ କରିଦେଲ ଆଉ ଧକ୍କା ମାରି ତାକୁ ଏ ଘରୁ ବାହାର କରିଦେଲ। କିନ୍ତୁ ଆଜି ମୁଁ ବହୁତ ଖୁସି। ଭଗବାନଙ୍କ ଦ୍ୱାରା ଡେରି ହେଇପାରେ, କିନ୍ତୁ ଅନ୍ଧାର ନୁହେଁ। ମୁଁ ଅନ୍ଧାରରେ ତୀର ଚଲେଇଥିଲି, ହେଲେ ତୀର ଯାଇ ଠିକ୍ ନିଶାନାରେ ଲାଗିଲା।